ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଆତଙ୍କବାଦ ଉପରେ କେନ୍ଦ୍ରର ଡିଜିଟାଲ ଷ୍ଟ୍ରାଇକ୍, 14ଟି ମେସେଞ୍ଜର ଆପ୍ ଉପରେ ବ୍ୟାନ୍। ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦ ଉପରେ କେନ୍ଦ୍ର ସରକାରଙ୍କର ଡିଜିଟାଲ ଷ୍ଟ୍ରାଇକ୍। ଜାମ୍ମୁ କାଶ୍ମୀରରେ ଆତଙ୍କବାଦକୁ ସହଯୋଗ କରୁଥିବା 14 ମୋବାଇଲ ମେସେଞ୍ଜର ଆପ୍ଲିକେସନକୁ ବ୍ୟାନ୍ କରାଯାଇଛି। ଏହି ଆପ୍ ଗୁଡ଼ିକୁ ଆତଙ୍କବାଦୀ ସଂଗଠନମାନେ ଆତଙ୍କ ବଢ଼ାଇବା ପାଇଁ ବ୍ୟବହାର କରୁଥିଲେ। ଗ୍ରାଉଣ୍ଡ ସ୍ତରରେ ଥିବା କର୍ମୀମାନଙ୍କ ସହିତ ଏହା ଯୋଗାଯୋଗର ଏକ ମାଧ୍ୟମ ଥିଲା। ଏହାଦ୍ୱାରା ପାକିସ୍ତାନରୁ ମଧ୍ୟ ସୂଚନା ପ୍ରାପ୍ତ ହେଉଥିଲା। କେନ୍ଦ୍ର ସରକାର ପ୍ରତିବନ୍ଧକ ଲଗାଇଥିବା ମୋବାଇଲ ମେସେଞ୍ଜର ଆପ୍ ମାଧ୍ୟମରେ କ୍ରିପ୍ଟୋଭାଜର, ଏନିଗ୍ମା, ସେଫାସୁଇସ୍, ୱିକ୍ରେମ୍, ମିଡିଆ ଫାୟାର, ବ୍ରିୟର, ବି ଚାଟ୍, ନନ୍ଦା ବକ୍ସ, କାନିୟନ, IMO, element, second line, ଜଙ୍ଗି ଏବଂ ଥ୍ରିମା ସାମିଲ ରହିଛି। ଏସବୁ ଆପ୍ଲିକେସନ ଗୁଡ଼ିକୁ କେନ୍ଦ୍ର ସରକାର ଲଗାଇଛନ୍ତି ବ୍ୟାନ୍। ସୁରକ୍ଷା ଓ ଗୁଇନ୍ଦା ଏଜେନ୍ସି ସୁପାରିଶ ପରେ ଏହି ଆପ୍ଲିକେସନ ଉପରେ କେନ୍ଦ୍ର ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଏଏନ୍ଆଇକୁ ସାକ୍ଷାତକାରରେ କହିଛନ୍ତି ଯେ ସୁରକ୍ଷା ଏଜେନ୍ସି ଓଭର ଗ୍ରାଉଣ୍ଡେଡ୍ ୱାର୍କର୍ସ ଏବଂ ଆତଙ୍କବାଦୀ ମଧ୍ୟରେ ସୂଚନା ନେଣଦେଣ ମାଧ୍ୟମର ଜାଣିବା ପାଇଁ କିଛି ଚ୍ୟାନେଲ ଉପରେ ନଜର ରଖିଥିଲେ। ଗୋଟିଏ ସଞ୍ଚାର ମାଧ୍ୟମ ଉପରେ ଟ୍ରାକ୍ କରିବା ସମୟରେ କୌଣସି ମୋବାଇଲ ଆପ୍ଲିକେସନ ପ୍ରତିନିଧି ମିଳିନଥିଲା। ଫଳରେ ଏମାନଙ୍କୁ ଟ୍ରାକ୍ କରିବା ମୁସ୍କିଲ ହୋଇଥିଲା। ଏବେ କେନ୍ଦ୍ର ସରକାର ଏହି ଆପ୍ଲିକେସନ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଆତଙ୍କବାଦୀକୁ ନିଜର ନେଟୱାର୍କ ଚଳାଇବାରେ ସମସ୍ୟା ହେବ। ଏହି ମୋବାଇଲ ମାଧ୍ୟମରେ ବା ଏହି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଆତଙ୍କବାଦୀମାନେ ବ୍ୟବହାର କରି କାଶ୍ମୀର ଘାଟିରେ ଆତଙ୍କବାଦୀର ଗତିବିଧିକୁ ବଢ଼ାଉଥିଲେ। ଏହି ଆପ୍ଲିକେସନ ଗୁଡ଼ିକ IT act ଧାରା 69A ଅନୁଯାୟୀ ବ୍ଲକ୍ କରାଯାଇଛି। ବର୍ତ୍ତମାନ ସମୟରେ ଏହି ବ୍ଲକ୍ କରାଯାଇଥିବା ଆପ୍ଲିକେସନ ଦ୍ୱାରା ଏବେ ଆତଙ୍କବାଦୀମାନଙ୍କୁ ନିଜର ନେଟୱାର୍କ ବଢ଼ାଇବାରେ ସମସ୍ୟା ସୃଷ୍ଟି ହେବ ଏବଂ କିଛି ପରିମାଣରେ ଆତଙ୍କବାଦୀର ଗତିବିଧିକୁ କମାଯାଇପାରିବ ଏବଂ ଏହାକୁ କମାଯାଇବା ଭିତରେ ଆଗକୁ ବଡ଼ ବଡ଼ ପଦକ୍ଷେପ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯାଇପାରିବ ବୋଲି ମଧ୍ୟ ଆଶଙ୍କା ରହୁଛି। ବର୍ତ୍ତମାନ ସମୟରେ ଆତଙ୍କବାଦ ବିରୁଦ୍ଧରେ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଆତଙ୍କବାଦ ଉପରେ କେନ୍ଦ୍ରର ଡିଜିଟାଲ ଷ୍ଟ୍ରାଇକ୍, 14ଟି ମେସେଞ୍ଜର ବ୍ୟାନ୍ ଆପ୍ଲିକେସନ ଉପରେ ଲଗାଇଲେ ବ୍ୟାନ୍। ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।